ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟେନ୍ଦ୍ର ମାଧବ। 88ତମ ଅଧ୍ୟାୟ। ସୂର୍ଯ୍ୟ ପରାଗେ କୁରୁକ୍ଷେତ୍ରେ ପାଦବେ ରାଜା ଏକତ୍ରେ ମିଳି ଗାଇଲେ କୃଷ୍ଣ ଗୁଣ 88 ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକବାଚ। ପ୍ରେମ ଆନନ୍ଦେ ମୁନିବର ବୋଲନ୍ତି ଶୁଣ କୁରୁବୀର, ଧରଣୀ ଭାରା ନିବାରଣ ଅନାଦି ପରମ କାରଣ। ଅନନ୍ତ ତୁଲେ ନରହରି ମନୁଷ୍ୟ ରୂପେ ଅବତରି, ଆନନ୍ଦେ ଦ୍ୱାରାବତୀ ପୁରେ ବିହାର ମନୁଷ୍ୟ ଶରୀରେ। ଜ୍ୟୋତିଷ ବିଦ୍ୟା ଅନୁମାନେ ବିଚାରି ଋଷିଙ୍କ ବଚନେ, ଜ୍ୟୋତିଷେ କୃଷ୍ଣ ପାଶେ ଯାଇ କହିଲେ ଶିରେ କର ଦେଇ, ଭୋନାଥ ଶୁଣ ସାବଧାନେ, ମକର ପଞ୍ଚଦଶ ଦିନେ ତୃତୀୟ ମୁହୂର୍ତ୍ତ ପ୍ରବେଶେ ସିଂହିକା ସୁତ ରବିଗ୍ରାସେ। ଦିବସେ ପ୍ରକାଶିବ ନିଶି ପ୍ରଳୟ କାଳ ପ୍ରାୟ ଦିଶି। ଏମନ୍ତେ ଦୈବଜ୍ଞ ବାଣୀ ଗୋବିନ୍ଦ ସାବଧାନେ ଶୁଣି, ଘୋଷଣା ଦେଲେ ନିଜ ପୁରେ ତୀର୍ଥ ଗମନ ଅନୁସାରେ। ତ୍ରେତୟା ଯୁଗେ ଭୃଗୁ ରାମ ରାଜାଙ୍କୁ ବହି ଘୋରତମ, ଦିଗ ବିଜୟେ ପରଶୁପାଣି ରାଜାଙ୍କୁ କୁରୁକ୍ଷେତ୍ରେ ଆଣି, କୋପେ ଛେଦିଲେ ତାଙ୍କ ମୁଣ୍ଡ ରୁଧିରେ କରି ସାତ କୁଣ୍ଡ। ରୁଧିର କୁଣ୍ଡେ ସ୍ନାନ କରି ପିତାଙ୍କୁ ତର୍ପଣେ ଉଦ୍ଧରି, ତେଣୁ ହୋଇଲା ତର୍ଥ କଳ୍ପ ସ୍ନାନେ ହରଇ ସର୍ବ ପାପ। ଏମନ୍ତେ ଜନେ ରାମ ତୀର୍ଥେ ସ୍ନାନ ଦାନ ଯେଝା ମତେ, କରନ୍ତି ନିଗମ ବ୍ୟବହାର ଏବେ ହୋ ଶୁଣ କୁରୁବୀର। ଭାରତ ଭୂମି ପ୍ରଜା ଯେତେ ପୁତ୍ର କଳତ୍ର ଧନ ଯୁତେ, ଏମନ୍ତେ ଚାରି ଦିଗୁ ଯେତେ ପ୍ରବେଶ ହେଲେ କୁରୁକ୍ଷେତ୍ରେ। ଜ୍ଞାନ ଅଜ୍ଞାନେ ପାପ ଯେତେ ସ୍ନାନେ ଖଣ୍ଡିବା ରାହୁଗ୍ରସ୍ତେ। ସୁତୀର୍ଥେ ସ୍ନାନ ଦାନ ଫଳେ ପାପ ତରିବା ଅବହେଳେ, ଏତେ ବିଚାରି ପୁଣ୍ୟ ଧାଇ ମିଳିଲେ କୁରୁକ୍ଷେତ୍ରେ ଯାଇ। ଗୋବିନ୍ଦ ନନ୍ଦିଘୋଷ ରଥେ ବସି ଚଳିଲେ ରାଜପଥେ, ଶ୍ରୀକୃଷ୍ଣ ଯାନ୍ତେ କୁରୁକ୍ଷେତ୍ରେ ସଜ ହୋଇଲେ ଜ୍ଞାତି ଗୋତ୍ରେ। ଦେବକୀ ବସୁଦେବ ଘେନି କୃଷ୍ଣର ଯେତେକ କାମିନୀ, ପ୍ରଦ୍ୟୁମ୍ନ ଶାମ୍ବ କୃଷ୍ଣ ସୁତେ ସୁଖ ସାରଣର ସହିତେ। କୃତବର୍ମା ଯେ ଅନିରୁଦ୍ଧ ପୁର ରଖନ୍ତି ଯେତେ ଯୁଦ୍ଧ। ଉଗ୍ରସେନର ଯେତେ ବଳ ସଜ ହୋଇଲେ କାମପାଳ। ଆବର ଗଲେ ଯଦୁ ଯୁଥେ ଆରୋହୀ ଅଶ୍ୱ ଗଜ ରଥେ, ନିଜ କଳତ୍ର ଘେନି ସଙ୍ଗେ ଗମିଲେ କୁରୁକ୍ଷେତ୍ର ରଙ୍ଗେ। ଇନ୍ଦ୍ରର ସଙ୍ଗେ ଦେବ ବୃନ୍ଦେ ଯେସନେ ଗମନ୍ତି ଆନନ୍ଦେ। ଗଗନେ ଗ୍ରସ୍ତ ଦିବାକର ଦିବସେ ଦିଶିଲା ଅନ୍ଧାର, ଲୋଚନ ଦେଖି ରବିଗ୍ରାସ ସକଳେ ହୋଇଲେ ହରଷ। ଏମନ୍ତେ ରାହୁଗ୍ରସ୍ତ କାଳେ ରାଜାଏ ପଶି ପୁଣ୍ୟ ଜଳେ, କରନ୍ତି ସ୍ନାନ ଦାନ ବିଧି ବେଦ ବଚନେ ଯେ ପ୍ରସିଦ୍ଧି। ଗୋବିନ୍ଦ ଉପବାସ କଲେ ହରଷେ ପଶି ପୁଣ୍ୟ ଜଳେ, ବିପ୍ରଙ୍କୁ ବରି ଭଗବାନ ଦେଲେ ସବର୍ଷ ଧେନୁ ଦାନ। ବିବିଧ ଅଳଙ୍କାର ଭରି କୋଟିଏ ଧେନୁ ଦାନ କରି, ଅନ୍ନ ସୁବର୍ଣ୍ଣ ବସ୍ତ୍ର ଦାନ ଆନନ୍ଦ ମନେ ଭଗବାନ। ବିବିଧ ମତେ ଦାନ ଦେଇ ତୀରେ ବସିଲେ କୃଷ୍ଣ ଯାଇ। ଯାଦବ ବଳ ସେହି ମତେ ସ୍ନାନ ସାରିଲେ ଯେଝା ମତେ। ଭୋଜନ ସାରି ସଙ୍ଗ ମେଳେ ବସିଲେ ନାନା ବୃକ୍ଷ ତଳେ। ଦେବକୀ ଦେବୀ ବସୁଦେବ ବସିଲେ ରାମ ପଦ୍ମନାଭ। ଏମନ୍ତେ କହିବି ମୁଁ କେତେ ଶ୍ରୀକୃଷ୍ଣ ପତ୍ନୀ ସୁତ ଯେତେ। ବୃକ୍ଷର ମୂଳେ ବିରାଜନ୍ତି ଗଗନେ ଯେନେ ତାରାପନ୍ତି। ଏମନ୍ତେ ରାମ ହ୍ରଦ ତଟେ ରାମ ଗୋବିନ୍ଦର ନିକଟେ, କୃଷ୍ଣର ଦର୍ଶନେ ଆନନ୍ଦ ଆସି ମିଳିଲେ ବନ୍ଧୁ ବୃନ୍ଦ। ମତ୍ସ୍ୟ ଉଶୀନର କୋଶଳ ବିଦର୍ଭ ଆଦି କୁରୁବଳ, ସୃଞ୍ଜୟ କାମ୍ବୋଜ କେକୟ ଆନର୍ତ୍ତ କୁନ୍ତି ମଦ୍ରରାୟ। କହିବି ଏକ ଏକ କେତେ କେରଳ ଆଦି ରାଜା ଯେତେ।
ସୁହୃଦ ବନ୍ଧୁ ମିତ୍ର ଜନ ଅପରେ ଅନେକ ରାଜନ। ନନ୍ଦ ଯଶୋଦା ଆଦି କରି ଗୋପରେ ଯେତେ ନର ନାରୀ। ଗୋପୀଏ କୃଷ୍ଣ ରୂପ ଦେଖି ଅଶ୍ରୁ ଗଳଇ ବେନି ଆଖି। ଫୁଟିଲା ପଦ୍ମ ପ୍ରାୟ ନେତ୍ର ପ୍ରସନ୍ନ ହେଲା ହୃଦ ଚକ୍ର। କି ଅବା ଦେବା ପଟାନ୍ତର ଯାହାର ରମିଲେ ଦାମୋଦର। ଲୋଚନେ ଦେଖି କଲେ ଧ୍ୟାନ ଅନ୍ତରେ କରି ଆଲିଙ୍ଗନ। ପୁଲକେ ଅଙ୍ଗେ ରୋମ ରାଜି ପ୍ରେମ ଆନନ୍ଦେ ଚକ୍ଷୁ ବୁଜି। କଣ୍ଠ କୁଣ୍ଠିତ ମଞ୍ଜୁ ବାଣୀ ତା ଦେଖି କୃଷ୍ଣର ତରୁଣୀ। ସୁହୃଦ ଭାବେ ଏକ ମେଳେ କରନ୍ତି ଜଣେ ଜଣେ କୋଳେ। ମୁଖ ପଙ୍କଜେ ମନ୍ଦ ହାସେ ଦୃଢ଼େ ଯନ୍ତ୍ରିତ ସ୍ନେହ ପାଶେ। ନିବିଡ଼େ କୁଙ୍କୁମ ଲେପନ ଭାବେ ଲଗାଇ ସ୍ତନେ ସ୍ତନ। ଭୁଜେ କରନ୍ତି କୋଳେ କୋଳ ଅଶ୍ରୁପୂରିତ ବେନି ଡୋଳ। ଏହି ପ୍ରକାରେ ବଧୂଜନେ ଯେ ବିଧି ଯଥା ଅନୁମାନେ। ଆଶିଷ ବଦନେ କରନ୍ତି କୁଳ କୁଶଳ ପଚାରନ୍ତି। ଏକ ଆରକେ ନାହିଁ ବ୍ୟଥା ଆନନ୍ଦେ କହି କୃଷ୍ଣ କଥା। କୃଷ୍ଣ ଭକତି ହୃଦେ ଘେନି ମିଳିଲେ ପାଣ୍ଡବ ଜନନୀ। ଭ୍ରାତ ଭଗିନୀ ଜନ ମଧ୍ୟ ପୁତ୍ର ପୌତ୍ର ଅନୁବନ୍ଧେ। ପିତା ଜନନୀ ମୁଖ ଚାହିଁ ଭ୍ରାତୃ କାମିନୀ ମଧ୍ୟ ଥାଇ। ଅନାଇ ଗୋବିନ୍ଦ ଶ୍ରୀମୁଖ ଛାଡ଼ିଲା କଷ୍ଟ ଦୁଃଖ ଶୋକ। ବସୁଦେବର ମୁଖ ଚାହିଁ ବୋଲଇ ଶୋକ ଭର ହୋଇ। କୁନ୍ତୀ ଉବାଚ। ଭୋ ଭ୍ରାତ, ଏ ମୋହର ଜନ୍ମ ମନୁଷ୍ୟ ମଧ୍ୟ ହୀନ କର୍ମ। ଯେତେ ଆପଦ ମୋର ହୋଇ ମୋ ବିନୁ ଅନ୍ୟ କେ ବା ସହି। ତେଡ଼େ ଆପଦେ ନ ସୁମର ଅଭାଗୀ ଜୀବନ ମୋହର। ସୁହୃଦ ଜ୍ଞାତି ପୁତ୍ର ଭାଇ ପିତା ଜନନୀ ଯାର ଥାଇ। ଆପଦେ ନ କରନ୍ତି ଚିନ୍ତା ତାହାକୁ ବାମଟି ବିଧାତା। ଏମନ୍ତ କର୍ମ ମୋର ଭାବ ତା ଶୁଣି ବୋଲେ ବସୁଦେବ। ଶୁଣ ଗୋ ମାତ ମୋ ବଚନ ଆମ୍ଭଙ୍କୁ ନ କର ନିନ୍ଦନ। ଦେଖ ସଂସାରେ ଯେତେ ଲୋକ ଈଶ୍ୱର କ୍ରୀଡ଼ାର କନ୍ଦୁକ। ଈଶ୍ୱର ଯନ୍ତ୍ର ମଧ୍ୟ ପଡ଼ି କାର୍ଯ୍ୟ କାରଣେ ପଥ ହୋଡ଼ି। ଈଶ୍ୱର ଆଜ୍ଞା ଅନୁମତେ ପ୍ରାଣୀ ଭଜନ୍ତି ନାନା ପଥେ। କଂସ ପ୍ରତାପେ ଆମ୍ଭେ ତାପି ବୁଲିଲୁ ବନ ଦିଗ ବ୍ୟାପୀ। ପୁଣି ମିଳିଲୁ ନିଜ ଦେଶେ ଏସବୁ ଈଶ୍ୱର ଆଦେଶେ। କହନ୍ତି ବ୍ୟାସଙ୍କ ନନ୍ଦନ ଶ୍ରୀ ବସୁଦେବ ଉଗ୍ରସେନ। ଯାଦବେ ମାନ ଗୌରବେ ପୂଜିଲେ ନୃପତିଙ୍କି ଭାବେ। ରାଜାଏ କୃଷ୍ଣ ଦରଶନେ ହରଷେ ପୂଜିଲେ ସୁମନେ। ଶୁଣ ବିରାଟ ସୁତା ସୁତ ଗୋବିନ୍ଦ ସମୀପେ ଆଗତ। ଜାହ୍ନବୀ ସୁତ ଦ୍ରୋଣ ଗୁରୁ ଅମ୍ବିକା ପୁତ୍ର ମହାମେରୁ। ଗାନ୍ଧାରୀ ଘେନି ପୁତ୍ର ଶତ ଦ୍ରୌପଦୀ ତୁଲେ ପାଣ୍ଡୁ ସୁତ। ଶକୁନି ସଞ୍ଚୟ ବିଦୁର ଏ ଆଦି ଯେତେ ନୃପବର। ବିରାଟ ତୁଲେ କୁନ୍ତୀ ଭୋଜ ଭୀଷ୍ମକ ନଗ୍ନଜିତ ରାଜ। ଦ୍ରୁପଦ ପୁରୁଜିତ ବେନି ଶଲ୍ୟ ଯେ ଧୃଷ୍ଟକେତୁ ଘେନି। କାଶୀ ନୃପତି ଦମଘୋଷ ମୈଥିଳ ବିଶାଳାକ୍ଷ ଈଶ। ମଦ୍ରକ କୈକୟ ଭାନୁ ସଙ୍ଗେ ନୃପତି ଯୁଧାମନ୍ୟୁ। ସୁଶର୍ମା ବାଲ୍ମୀକର ମେଳେ ମିଳିଲେ ଯୁଧିଷ୍ଠିର ତୁଲେ। 16 ସହସ୍ର ଶତେ ନାରୀ ଅଷ୍ଟ ଅଧିକ ଆଦି କରି। ଦେଖି ବିସ୍ମୟେ ନୃପଗଣେ ନମିଲେ କୃଷ୍ଣର ଚରଣେ। ରାମ ଗୋବିନ୍ଦ ତୋଷ ମନେ ରାଜାଙ୍କୁ ବସାଇ ଆସନେ। ନାନା ପ୍ରକାରେ ପୂଜା ବିଧି ପୂଜିଲେ ଯେ ଯାହା ପ୍ରସିଦ୍ଧି। ଆନନ୍ଦେ ସର୍ବ ନୃପବର ଯଦୁଙ୍କୁ ବୋଲନ୍ତି ଉତ୍ତର। ହେ ଭୋଜପତି, ତୁମ୍ଭ ଜନ୍ମ ସଂସାର ମଧ୍ୟ ବଡ଼ ଧନ୍ୟ। ଯେ ହରି ଯୋଗୀଙ୍କି ଦୁର୍ଲଭ ତୁମ୍ଭଙ୍କୁ ହୋଇଲେ ସୁଲଭ। ଦୃଷ୍ଟି ଗୋଚରେ କୃଷ୍ଣ ଦେଖି ନିର୍ମଳ କଲ ଚର୍ମ ଆଖି। ଯାର ବିଶ୍ରୁତି ଶ୍ରୁତି ସ୍ତୁତ ପବିତ୍ର କରଇ ଜଗତ। ପାଦ ଉଦକ ସୁରଧୁନି ପବିତ୍ର କରେ ପୁର ତିନି। ସକଳ ଶାସ୍ତ୍ର ଯାର ବାଣୀ ଜଗତ ତରେ ଯାହା ଶୁଣି। କାଳ ଅନଳେ ଏ ଧରଣୀ ଭଗବର୍ଜିତ ପ୍ରାୟ ମଣି। ଯାହାର ଚରଣ ସ୍ପରଶେ ଜୀବନ ପାଏ ବାରନାସେ।
ସେ ହରି ନିତ୍ୟ ତୁମ୍ଭ ପାଶେ, ନରକବତ ଗୃହ ବାସେ। ତାହାର ଦର୍ଶନ ସ୍ପରଶ, ଅନୁଗମନ ପରିହାସ, ଯୋନି ସମ୍ବନ୍ଧେ ପିଣ୍ଡଦାନ, ନାନା ସମ୍ବନ୍ଧେ ଅନୁଧ୍ୟାନ। ଏହା ପାଇଲ ତପଦାନୀ, ସ୍ୱର୍ଗାପବର୍ଗେ ବାଞ୍ଛା ନାହିଁ। ଏମନ୍ତେ ରାଜାଙ୍କ ବଚନ ଶୁଣି ହସନ୍ତି ଉଗ୍ରସେନ, କହନ୍ତି ବ୍ୟାସଙ୍କର ବଳା। ନନ୍ଦ ଯେ କୁରୁକ୍ଷେତ୍ରେ ଥିଲା, ନିଜ ଗୋକୁଳ ସଙ୍କଟରେ ମିଳିଲା ଶ୍ରୀକୃଷ୍ଣ ଛାମୁରେ। ସଙ୍କଟ ସାଜି ନାନା ମତେ, ଅନେକ ପରଜା ସଙ୍ଗତେ। ନନ୍ଦକୁ ଦେଖି ବୃଷ୍ଣିଗଣ ଉଠିଲେ ତେଜିଣ ଆସନ। ପିଣ୍ଡ ଯେସନେ ପ୍ରାଣ ପାଇ, ଉଠି ଆନନ୍ଦେ ସମ୍ଭାଳଇ। ଚିର ଦରଶନ କାତରେ, ହୃଦେ ଭିଡ଼ି ଭିଡ଼ନ୍ତି ସ୍ନେହ ଭରେ। ଆନନ୍ଦେ ଉଠି ବସୁଦେବ, ନନ୍ଦର ମିତ୍ର ପ୍ରିୟ ଭାବ। ନନ୍ଦକୁ ଆଲିଙ୍ଗନ କରି, ବେନି ନୟନୁ ବହେ ବାରି। କଂସର କୃତ କ୍ଳେଶ ଯେତେ, ସବୁ ସୁମରି ଶୋକ ଚିତ୍ତେ। କୃଷ୍ଣଙ୍କୁ ଘେନି ରାତ୍ର କାଳେ, ଯେମନ୍ତେ ଥୋଇଲା ଗୋକୁଳେ। ତାହା ସୁମରି ଅତି ସ୍ନେହେ, ଚିତ୍ତ ଜଡ଼ିତ ମାୟା ମୋହେ। ପାଶେ ଯେ ଥିଲେ ରାମ ହରି, ନନ୍ଦ ଯଶୋଦା ପାଦ ଧରି। ନମନ୍ତି ଅତି ସୁଖ ଭୋଳେ, ବସନ୍ତି ବେନି ଜନ କୋଳେ। ହୃଦୟରେ କରି ଆଲିଙ୍ଗନ, ବଦନୁ ନ ସ୍ଫୁରେ ବଚନ। ଯଶୋଦା ବେନି ଭୁଜେ ଧରି, ହୃଦେ ଲଗାଇ ନରହରି। ପ୍ରାଣ ଅତି ସ୍ନେହ ଭରି, ନିବିଡ଼େ ଆଲିଙ୍ଗନ କରି। ପରମାନନ୍ଦ ଲଭି ସୁଖ, ବେଗେ ଛାଡ଼ିଲା ମନ ଦୁଃଖ। ନନ୍ଦ ରାମଙ୍କୁ କରି କୋଳ, ଅଶ୍ରୁ ଗଡ଼ାଇ ବେନି ଡୋଳ। ହୃଦେ ନିରୋପି ଦିବ୍ୟ ଜ୍ଞାନ, ଛାଡ଼ିଲା ଦୁଃଖ ଶୋକ ମାନ। ଦେବକୀ ରୋହିଣୀ ଆନନ୍ଦେ, ଭାବେ ଲଗାଇ ହୃଦ ହୃଦେ। ନିର୍ଭରେ ଆଲିଙ୍ଗନ କରି, ମିତ୍ର ସ୍ୱଭାବେ ବଜ୍ରେଶ୍ୱରୀ। ବିପଦ କାଳେ ମିତ୍ର ଗୁଣ, ଶୋକେ ସୁମରି ପୁଣ ପୁଣ। ବୋଲନ୍ତି ଯଶୋଦାକୁ ଚାହିଁ, କିସ ଉପମା ଦେବି ମୁହିଁ। ଇନ୍ଦ୍ର ସମ୍ପଦ ସୁଖ ଭୁଞ୍ଜି, କେ ପାରୁ ତୁମ୍ଭ ଋଣ ସୁଝି। ବେନି ବାଳକ ତୁମ୍ଭ ଘରେ, ପ୍ରାଣ ପୋଷିଲେ କଂସ ଡରେ। ରାମ ଗୋବିନ୍ଦ ଭାଇ ବେନି, ତୁମ୍ଭେ ଯେ ପିଅର ଜନନୀ। ପାଳିଲେ ପୁତ୍ର ହୁଁ ଅଧିକେ, ତୁମ୍ଭେ ଯେ ଧନ୍ୟ ବେନି ଲୋକେ। ପୋଷିଲ ପୁତ୍ର ଭାବ ଘେନି, ପକ୍ଷ୍ମ ଯେସନେ ଚକ୍ଷୁ ବେନି। କିଆର ସଂସାର ବେଭାର, ତୁମ୍ଭର ନାହିଁ ପରାପର। ଏମନ୍ତେ ଯଶୋଦାର ତୁଲେ, ଦେବକୀ ରୋହିଣୀ ବସିଲେ। ଶୁଣ ରାଜନ ଚୂଡ଼ାମଣି, ଆନନ୍ଦେ ଗୋପାଳ ତରୁଣୀ। କୃଷ୍ଣଙ୍କୁ ଦେଖି ସୁଖ ବଳେ, ନିରୋପି ନୟନ ନିଶ୍ଚଳେ। ଲଜ୍ଜା ଉପେକ୍ଷି ଗୋପୀ ବୃନ୍ଦ, ଚିର ଦରଶନେ ଆନନ୍ଦ। ନିଶ୍ଚଳେ କୃଷ୍ଣଙ୍କୁ ଚାହାନ୍ତି, ପକ୍ଷ୍ମକାରୀକୁ ଶାପ ଦିଅନ୍ତି। ଚାହାନ୍ତି କୃଷ୍ଣ ସର୍ବ ଅଙ୍ଗ, ଅଗ୍ନିକି ଯେସନେ ପତଙ୍ଗ। କୃଷ୍ଣର ରୂପ ପ୍ରିୟ ଭାବେ, ହୃଦେ ଭରିଲେ ଦୃଷ୍ଟି ମାର୍ଗେ। ଆନନ୍ଦ ରୂପ ଭଗବାନ, ଅନ୍ତରେ କଲେ ଆଲିଙ୍ଗନ। ଲଭିଲେ ନିଜ ପ୍ରିୟ ଭାବ, ଯେ ହରି ଯୋଗୀଙ୍କି ଦୁର୍ଲଭ। ଗୋପୀଙ୍କ ଭାବ ଦେଖି ହରି, ଅନନ୍ତ ମାୟା ଯୋଗ କରି। କେହି ନ ଦେଖେ ରୂପ ଡୋଳେ, ମିଳିଲେ ଗୋପୀଙ୍କର ମେଳେ। ପଚାରି ଗୋପୀଙ୍କ କୁଶଳ, କରନ୍ତି ଜଣେ ଜଣେ କୋଳ। ବୋଲନ୍ତି ଜଗତ ମୋହନ, କୋମଳ ଗଭୀର ବଚନ। ଶୁଣ ସଖୀ ଜନେ ମୋର, ମୁଁ ଯେ ରହିଲି ମଧୁପୁର। ରହିଲି ନିଜ କର୍ମ ଆଶେ, ଭାରା ନିବାରଣ ବିଶ୍ୱାସେ। ଅନେକ ଦିନୁ ନାହିଁ ଦେଖା, ମୁହିଁ ଯେ ତୁମ୍ଭ ନିଜ ସଖା। ସ୍ମରଣ କର ଟିକି ମୋତେ, ଲୀଳା ବିହାର ଶୁଦ୍ଧ ଚିତ୍ତେ। ଈଶ୍ୱର ମାୟାରେ ସଂସାର, ସଂଯୋଗ ବିଯୋଗ ବ୍ୟବହାର। ପବନ ଯେହ୍ନେ ମେଘମାଳା, ଧରଣୀ ରେଣୁ ତୃଣ ତୁଳା। କରଇ ସଂଯୋଗ ବିଯୋଗ, ଏମନ୍ତ ଈଶ୍ୱରର ଯୋଗ। ମୋହରେ ଭକ୍ତି ଯେ କରନ୍ତି, ତହୁଁ ଭିନ୍ନ ସେ ନୁହନ୍ତି। ତୁମ୍ଭର ଭାଗ୍ୟ ଏ ସଂସାରେ, ଭାବେ ଭଜିଲ ମୋ ପୟରେ। ମୁହିଁ ସକଳ ପ୍ରାଣୀଙ୍କର, ଆବରି ଭିତର ବାହାର। କରଇ ସୃଷ୍ଟି ଆଦି ଅନ୍ତ, ଯେହ୍ନେ ଜଡ଼ିତ ପଞ୍ଚଭୂତ। ଉଭୟ ମହିମା ମୋହର, ଜ୍ଞାନୀ ଜନଙ୍କୁ ଅଗୋଚର। ଏମନ୍ତେ ପ୍ରଭୁ ଭଗବାନ ଗୋପୀଙ୍କି କହି ତତ୍ତ୍ୱଜ୍ଞାନ, ଫେଡ଼ିଲେ ଜୀବର ବନ୍ଧନ। ଗୋପୀଏ କୃଷ୍ଣ ଦରଶନ ନିର୍ଲେପ ନିଜ ରୂପ ଚାହିଁ, ବୋଲନ୍ତି ଶିରେ କର ଦେଇ, ଭୋ ନାଥ ଶୁଣ ପଦ୍ମନାଭ, ଲଭିବୁ ତୋ ଚରଣ ଭାବ। ତୋର ଚରଣ ହେ ଅନନ୍ତ, ଯୋଗୀଙ୍କ ହୃଦ ପଦ୍ମେ ସ୍ଥିତ। ଅଜ୍ଞାନ ମାୟାର ପ୍ରବୋଧ, ଭୋ ନାଥ ତୋର ପଦ୍ମପାଦ। ସଂସାର ଅନ୍ଧକାର କୂପେ ପ୍ରାଣୀ ଯନ୍ତ୍ରିତ ତିନି ତାପେ। ତୋ ପଦ୍ମପାଦ ଚକ୍ରପାଣି, ତାହାଙ୍କ ତରିବା ଶୁଣି। ଏମନ୍ତେ ଗୋପୀଙ୍କି ନିସ୍ତାରି, ନିଜ ଆସନେ ବିଜେ କରି, ସେ ହରି ଚରଣ କମଳେ ମୋ ମନ ରହୁ ଧ୍ୟାନ ବଳେ। ପାରି ନ ପାରି କଲି ଆସ, ବୋଲଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ତୀର୍ଥଯାତ୍ରା ବର୍ଣ୍ଣନେ ଗୋପୀଗଣ ନିସ୍ତାରଂ ନାମ ଅଷ୍ଟାଶୀତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନ୍ତ ମାଧବ।